ବୁଢ଼ାବଳଙ୍ଗ ହଳଦିଆ ଘାଟରେ ଡଙ୍ଗାଟି ଓଲଟି ଯିବାର ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ଜଣାପଡ଼ିଛି। ରେମୁଣା ବ୍ଲକ ପଦ୍ମପୁର ହଳଦିଆ ଘାଟରେ ଡଙ୍ଗାଟି ବୁଡ଼ି ଯାଇଥିଲା। କୂଳ ଛାଡ଼ିବାର କିଛି ବାଟ ଗଲା ପରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା 15ରୁ 20 ଜଣ ଯାତ୍ରୀ କୂଳକୁ ପଳାଇ ଆସିଛନ୍ତି। ସୂଚନା ଅନୁଯାୟୀ, ରେମୁଣା ବ୍ଲକ ନିଜାମପୁରର ହଳଦିଆ ଘାଟରେ ଗତକାଲି ସନ୍ଧ୍ୟାରେ ଏକ ଅଘଟଣା ଘଟିଥିଲା। ଡଙ୍ଗାରେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ନଦୀ ଆରପାରିକୁ ଯାଉଥିଲେ। ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଯିବାର ଅନୁମାନ କରାଯାଇଛି। Bureau report, Aaj TV Odia.